ରିପୋର୍ଟ ଆଧାରରେ 4 ବରିଷ୍ଠ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଏବଂ ଅନ୍ୟ 3 ସହକାରୀ ନିର୍ଦ୍ଦେଶକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ସରକାର। ଏଥିସହିତ ଏସ୍ସିଇଆରଟିର ଆଉ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଏପରି ଗୁରୁତର ତ୍ରୁଟି ଯେପରି ନ ହେବ, ସେଥିପାଇଁ ଉଚ୍ଚସ୍ତରୀୟ କମିଟି 14ଟି ସୁପାରିଶ କରିଛନ୍ତି। ଆଉ ଏକ ବଡ଼ କଥା ହେଉଛି, ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁସ୍ତକ ତ୍ରୁଟି ପଛରେ କିଛି ଷଡ଼ଯନ୍ତ୍ର ଥିବା ସେ ମନେ କରୁଛନ୍ତି। ସରକାରଙ୍କୁ ବଦନାମ କରିବା ପାଇଁ କେହି ଏପରି କରିଥାଇପାରେ ବୋଲି ମୁଖ୍ୟମନ୍ତ୍ରୀ ସନ୍ଦେହ କରିଛନ୍ତି।
ତ୍ରୁଟିଯୁକ୍ତ ବହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ। ମନୋଜଙ୍କ ଛଡ଼ା 3 ସହକାରୀ ନିର୍ଦ୍ଦେଶକ ନିଲମ୍ବିତ। ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲୀପ ସାହୁ ଓ ଭାରତୀ ଟୁଡୁ ନିଲମ୍ବିତ। 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏଭଳି ତ୍ରୁଟି ସୁଧାରିବା ପାଇଁ କମିଟି କଲା 14 ସୁପାରିଶ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ବହିରେ ଯେଭଳି ଭୁଲ କରାଯାଇଥିଲା, ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବଡ଼ ଆକ୍ସନ ନେଇଛନ୍ତି। ଗୁରୁବାର ରାତିରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ରିପୋର୍ଟ ଦେବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୋହନ ସରକାର। ବହିରେ କେଉଁଠି ବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନଙ୍କୁ ପାଇଲଟ ବୋଲି ଲେଖାଯାଇଥିଲା ତ ଆଉ କେଉଁଠି ଓଡ଼ିଶା ବିଧାନସଭା ସ୍ଥାନରେ କର୍ଣ୍ଣାଟକ ବିଧାନସଭାର ଫଟୋ ଛପାଯାଇଥିଲା। ପ୍ରାୟ 55ଟି ବହିରେ ଏହିଭଳି 1700ରୁ ଅଧିକ ଭୁଲ ଦେଖିବାକୁ ମିଳିଥିଲା। ମନୋଜ ପାଢ଼ୀଙ୍କ ଉପରେ ସବୁଠୁ ବଡ଼ ସନ୍ଦେହ। 4 ମାସ ପୂର୍ବରୁ ଏସ୍ସିଇଆରଟିର ନିର୍ଦ୍ଦେଶକ ଥିଲେ ମନୋଜ ପାଢ଼ୀ। ବହି ପ୍ରସ୍ତୁତିର ନିୟମ ମାନିନଥିଲେ ମନୋଜ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ମନୋଜ ପାଢ଼ୀ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏସ୍ସିଇଆରଟିର ମୁଖ୍ୟ ଥିଲେ ମନୋଜ। ଏବେ ସେ ଉଚ୍ଚଶିକ୍ଷା ବିଭାଗରେ ସ୍ୱତନ୍ତ୍ର ସଚିବ ଅଛନ୍ତି। କୁହାଯାଉଛି, ଓଡ଼ିଆ ସ୍କୁଲ ବହିରେ ଭୁଲ ପାଇଁ ଏହି ବ୍ୟକ୍ତି ଜଣଙ୍କର ଅବଦାନ ସବୁଠୁ ବେଶୀ ରହିଛି। ବିଭାଗ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପ୍ରଥମେ ଅଳ୍ପ ବହି ଛପା ହେବା ପରେ ଏସ୍ସିଇଆରଟି ମୁଖ୍ୟଙ୍କ ପାଖକୁ ଯାଞ୍ଚ ପାଇଁ ପଠାଯାଏ। ଏହି ଡେମୋ ବହି ସବୁକୁ ଭଲ ଭାବରେ ପଢ଼ି ଯାଞ୍ଚ କରିବା ପରେ ଏହାକୁ ଅନୁମୋଦନ ଦେଇ ଚୂଡ଼ାନ୍ତ ଛାପା ପାଇଁ ପଠାଯାଏ। ସମୀକ୍ଷା ଓ କୋର କମିଟି ବସାଇ ଏହି ବହିକୁ ଯାଞ୍ଚ କରିବା କଥା, କିନ୍ତୁ ଏହି ବ୍ୟକ୍ତି ଜଣକ କୁଆଡ଼େ କିଛି ଯାଞ୍ଚ ନ କରି ତୁରନ୍ତ ଛାପିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ତାଙ୍କ ନିର୍ଦ୍ଦେଶ ପରେ 2 କୋଟି 98 ଲକ୍ଷ ବହି ଛାପିବା ପାଇଁ ଚୂଡ଼ାନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଥିରେ ଶହ ଶହ ଭୁଲ ରହିଥିଲା ଆଉ ବୈଜ୍ଞାନିକ ଆଇନଷ୍ଟାଇନଙ୍କୁ ପାଇଲଟ ବୋଲି ବି ଲେଖାଯାଇଥିଲା।
ସେମାନେ ଯେତେବେଳେ ବହି ଦେଲେ, ସେଇ ବହିକୁ DTP କରିକି ପ୍ରିଣ୍ଟ କରିବାକୁ ପଠାଯାଇଛି। ଏଣୁ ଏଇ ସବୁ ଜିନିଷ ତାଙ୍କର ଅଧୀନରେ ଥିଲା। ଏଣୁ ସେମାନେ ହିଁ ତାକୁ ଉତ୍ତରଦାୟିତ୍ୱ ସେମାନଙ୍କର। ଏଣୁ ସବୁ ଜିନିଷ ସେମାନେ ଭୁଲ କରିଛନ୍ତି। ପ୍ରଧାନ କଥା ମୁଁ ଯାହା ଭାବୁଛି, ଏଇ ଯେଉଁ ଡାଇରେକ୍ଟର କୁହନ୍ତୁ, ତାଙ୍କର ଡେପୁଟି ଡାଇରେକ୍ଟର ଯେଉଁମାନେ ଥିଲେ, ସେମାନେ ନିଜ ନିଜ ଲୋକମାନଙ୍କୁ ଆଣିକି, ଯେଉଁମାନଙ୍କର ଯୋଗ୍ୟତା ନାହିଁ ସେଇଭଳି ଲୋକମାନଙ୍କୁ ସେମାନେ ଆଣି ଆପଏଣ୍ଟମେଣ୍ଟ କରିଦେଇଛନ୍ତି ବହି ଲେଖିବା ପାଇଁ।
ଏଭଳି ଭୁଲ ଆଗକୁ ଯେମିତି ନ ହେବ, ସେଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି 14ଟି ସୁପାରିଶ କରିଛି। ସେଗୁଡ଼ିକ ହେଉଛି, ଏସ୍ସିଇଆରଟି ପକ୍ଷରୁ ମାଷ୍ଟର ତ୍ରୁଟି ରେଜିଷ୍ଟର ପ୍ରସ୍ତୁତ କରାଯିବ, ସବୁ ପିଲାଙ୍କୁ ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ, ଏସ୍ସିଇଆରଟିରେ କ୍ୱାଲିଟି ଆସ୍ୟୁରାନ୍ସ ସେଲ୍ ଖୋଲାଯିବ ଇତ୍ୟାଦି। ଏହା ସହିତ ଭବିଷ୍ୟତରେ ବିନା ଯାଞ୍ଚରେ କୌଣସି ପାଠ୍ୟପୁସ୍ତକ ପ୍ରିଣ୍ଟିଂ ପ୍ରେସ୍କୁ ଯିବ ନାହିଁ ବୋଲି କୁହାଯାଉଛି।
ତେବେ ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପ୍ରସଙ୍ଗରେ ଗଣମାଧ୍ୟମକୁ ଏକ ସାଂଘାତିକ କଥା କହିଥିଲେ। ସେ ଆଶଙ୍କା ପ୍ରକାଶ କରିଥିଲେ ଯେ ଏସବୁ ତ୍ରୁଟି ପଛରେ କୌଣସି ଷଡ଼ଯନ୍ତ୍ର ଥାଇପାରେ, ଅର୍ଥାତ୍ ଜାଣିଶୁଣି ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି କରାଯାଇଥାଇପାରେ। ସେ କହିଥିଲେ ଯେ ବହିରେ ତ୍ରୁଟି ରହିବା ଏକ ସ୍ୱାଭାବିକ କଥା ହୋଇପାରେ, କିନ୍ତୁ ଏତେ ପରିମାଣରେ ଭୁଲ କେମିତି ହେବ ବୋଲି ସେ ସନ୍ଦେହ ପ୍ରକାଶ କରିଥିଲେ।
ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି।
ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଯେଉଁମାନେ ଏଠି ତ୍ରୁଟି ବିଚ୍ୟୁତି କରିଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମଧ୍ୟ ସେମାନେ ଯଦି ସେଥିରେ ସେମାନେ ଷଡ଼ଯନ୍ତ୍ରକାରୀ ହିସାବରେ ଏଥିରେ ଇଏ କାମ କରିଥିବେ, ତାହେଲେ ସେମାନଙ୍କ ପାଖରୁ ମଧ୍ୟ ସେ ଅର୍ଥକୁ ମଧ୍ୟ ରିକଭରି କରାଯିବ ଏବଂ କାହାକୁ ଛଡ଼ାଯିବ ନାହିଁ।
ତେବେ ବଡ଼ କଥା ହେଉଛି, ସବୁ ଭୁଲ ବହି ପ୍ରତ୍ୟାହାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ତ୍ରୁଟି ସଂଶୋଧନ କରି ଠିକ୍ ବହି ଛପାଇ ପିଲାଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବହି ତ୍ରୁଟି ପଛରେ ଷଡ଼ଯନ୍ତ୍ର ସନ୍ଦେହକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ପର୍ଦ୍ଦାଫାଶ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ତ କ୍ରାଇମବ୍ରାଞ୍ଚ ଅଛି। ମୁଖ୍ୟମନ୍ତ୍ରୀ ତ ଘରୋଇ ବିଭାଗର ମନ୍ତ୍ରୀ ନିଜେ ସ୍ୱୟଂ। ତେଣୁ ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ପିଲାମାନଙ୍କର ଯେଉଁ କ୍ଷତି, ଅଭିଭାବକମାନେ ଯେଉଁଥିପାଇଁ ଚିନ୍ତିତ, ସେମାନଙ୍କର ମୂଲ୍ୟବାନ ଯେଉଁ ବର୍ଷ ସେ ନଷ୍ଟ ହେଇଯାଉଛି। ଗୋଟେ, ଦୁଇଟା, ପାଞ୍ଚଟା କେଉଁଠି ତ୍ରୁଟି ହେଇଥାନ୍ତା, ମୁଦ୍ରଣ ଜନିତ କହିଥାନ୍ତେ କି ରିପେୟାର କରିଥାନ୍ତେ। ଯଦି 2200 ନା କେତେ ତା ଉପରକୁ ଗଲାଣି ସଂଖ୍ୟା, ଏବଂ ପିଲା କ'ଣ ଶିଖିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ରିଏଲାଇଜ୍ କଲେଣି, ସେ ତୁରନ୍ତ ସମସ୍ତଙ୍କୁ କଣ୍ଟ୍ରୋଲରେ ନିଅନ୍ତୁ, ବହି ପୁନର୍ବାର ପବ୍ଲିଶ କରନ୍ତୁ। ପ୍ରଥମେ ତ ଯିଏ ପ୍ରିଣ୍ଟ କରେଇଲା ତାକୁ ବିରୁଦ୍ଧରେ ଆକ୍ସନ୍ ନିଅ, ତାକୁ ଆରେଷ୍ଟ କର। ଦ୍ୱିତୀୟ ହେଲା ଏସ୍ସିଇଆରଟିର ଯେଉଁ ଅଫିସର ମାନେ ଏନ୍ସିଇଆରଟିର ସବୁ କଥା ବସେଇ ଦେଇଛନ୍ତି, ଏନ୍ସିଇଆରଟିରୁ କେନ୍ଦ୍ରରୁ କିଏ ଡାଇରେକ୍ଟ କଲା ସେମାନଙ୍କୁ ଏସ୍ସିଇଆରଟି ବାଲେକୁ, କିମ୍ବା ଏସ୍ସିଇଆରଟି ବାଲେ ସୋମୋଟୋ ମହାଜ୍ଞାନୀ ହେଇଗଲେ? ଏ କଥାକୁ ବାହାର କରନ୍ତୁ ଏବଂ ସମସ୍ତଙ୍କୁ ପନିଶମେଣ୍ଟ ଦିଅନ୍ତୁ।
ଗୁରୁବାର ଦିନ ଶଙ୍ଖ ଭବନରେ ମିଶ୍ରଣ ପର୍ବ ହେଲା। ବିଜେଡିରେ ଯୋଗଦେଲେ ସୁଜାତା କାର୍ତ୍ତିକେୟନ। ହେଲେ ଏହି ମିଶ୍ରଣ ପର୍ବରେ ନଥିଲେ ଏକଦା ବିଜେଡିର 2 ନମ୍ବର ନେତା କୁହାଯାଉଥିବା।